କାହିଁକି ତାକୁ ଡାକୁଛ? କଣ ପଚାରିବି ତାକୁ? ତା ଭାଉଜ କଣ ମିଛ କଥା କହୁଛି? ଆରେ, ଏ କଥାଟା ଯେତେବେଳେ ପ୍ରଚାର ହେଇଯିବ, ସେତେବେଳେ ଏ ଘରର ମାନ ସମ୍ମାନ ଇଜ୍ଜତ ରହିବ ତ? ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏ କୃଷ୍ଣ ମାଷ୍ଟରର ଉଚ୍ଚ ମଥାଟା ଉଚ୍ଚ ହିଁ ରହିବ? ସରକାରୀ ଉଚ୍ଚ ପଦସ୍ଥ କର୍ମଚାରୀ ଭାବରେ ତମ ପୁଅ କିଶୋର ଅଫିସରେ ମୁହଁ ଦେଖେଇ ପାରିବ ତ? ଯୋଉ ବନ୍ଧୁ ବାନ୍ଧବ ଆତ୍ମୀୟ ସ୍ୱଜନ ଦିନେ କଣ୍ଢେଇକୁ ପ୍ରଶଂସା କରୁଥିଲେ, ସେମାନେ ଯେତେବେଳେ କହିବେ କାହିଁକି ଏମିତି ଭୁଲ କଲା, ସେମାନଙ୍କୁ ତମେ କି ଉତ୍ତର ଦବ?
ମୋ ଝିଅ ଆଜି ପର୍ଯ୍ୟନ୍ତ ମତେ କୌଣସି କଥା ଲୁଚାଇନି।
ତାମାନେ ତମେ କହୁଛ ତା ଭାଉଜ ମିଛ କହୁଛି?
ହଁ, ମିଛ କହୁଥିବ, କାହିଁକିନା ମୁଁ ପର ଝିଅ ନା। କଣ୍ଢେଇ ଆପଣଙ୍କ ନିଜ ଝିଅ, ତା କଥା ବିଶ୍ୱାସ ନ କରି କଣ ମୋ କଥା ବିଶ୍ୱାସ କରିବେ?
ବୋହୂ,
ମୁଁ ନିଜ ଆଖିରେ ଦେଖିଛି କଣ୍ଢେଇ ବାହାର ଟୋକା ସାଙ୍ଗରେ ବୁଲିବାର, ମୁଁ ନିଜ ଆଖିରେ ଦେଖିଛି। ସେ ଟୋକାର କେତେ ସାହସ, ବାଇକରେ ଆଣି ଆମ ଦୁଆର ମୁହଁରେ ଛାଡ଼ି ଦେଇଗଲା, ପୁଣି ତା ଗାଲରେ ଗୋଟେ କିସ୍ ଦେଇଗଲା, ଆଉ କଣ୍ଢେଇ ତାକୁ ଆକ୍ସେପ୍ଟ କରିନେଇଥିଲେ। ମୁଁ ହେଇଥିଲେ ଚପଲ ମାରି ସେକି ଦେଇଥାନ୍ତି। ଏଇଟାକୁ ଅଜବାଜ ଘର ନୁହଁ, ଏଇଟା ହଉଛି ସେ ରାଷ୍ଟ୍ରପତି ସ୍ୱୀକୃତି ପାଇଥିବା କୃଷ୍ଣ ମାଷ୍ଟରଙ୍କ ଘର।
ବୋଉ। ହଁ କଣ୍ଢେଇ, ତୋ ଭାଉଜ ଯାହା କହୁଛି ସେ ସବୁ ସତ ନା ମିଛ?
କହିଦେ ମା, କହିଦେ, ଏ କଥା କଣ ସତ?
ଚୁପ୍ ରହିଲ କାହିଁକି? ମୋ ଆଖିକୁ ତମେ ଫାଙ୍କି ଦେଇପାରିବ? ହଁ।
କରିବି ମୁଁ? କେମିତି କହିବି? ସେ ହେଉଛନ୍ତି ସବ୍ ଇନ୍ସପେକ୍ଟର କାହ୍ନା ଜୟସିଂ, କିନ୍ତୁ ସେ ମୋତେ ବାରମ୍ବାର ମନା କରିଛନ୍ତି ତାଙ୍କ ବିଷୟରେ କିଛି କହିବା ପାଇଁ।
ଚୁପ୍ ରହିଲ କାହିଁକି? କୁହ, ତମ ବାପାଙ୍କ ମୁଣ୍ଡ ଉପରେ ହାତ ରଖି କୁହ, ଏ କଥା ସତ ନା ମିଛ?
ହଁ କଣ୍ଢେଇ, କଣ କହୁଛି?
କୁହ।
କହିଦେ ମା, କହିଦେ।
ଆରେ କହିଦିଅ।
ଏ କଣ୍ଢେଇ, ଆରେ ଚାହିଁଛୁ କଣ? ମୋ ମୁଣ୍ଡ ଉପରେ ହାତ ରଖି କହ, ଏ କଥା ସତ ନା ମିଛ?
ବାପା। ନାଇଁ, ମୁଁ କିଛି କହିପାରିବିନି, କିଛି କହିପାରିବିନି। ମୋ ପାଇଁ ଯଦି ଏ ଘରେ କଳଙ୍କ ଲାଗିଯିବ, ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ ହେଇଯିବ, ତାହେଲେ ଏବେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ।
ଆରେ ମା, ଆରେ ତୁ ଇଏ କଣ କହୁଛୁ? ସେ ପରା ତୋ ବାପା। ତତେ ଭଲ ବାଟ ଆଣିବା ପାଇଁ ସେ ଯଦି କଣ ବିପଦ କହିଦେଲେ, ସେଇଟା କଣ ତାଙ୍କର ଭୁଲ ହେଇଗଲା? ତୁ ପରା ତାଙ୍କ ଗେହ୍ଲା ଝିଅ, ତତେ ସେ କୋଳରେ ନେଇ କୁହନ୍ତି ତୁ ତାଙ୍କ ଝିଅ ନୁହଁ, 100 ପୁଅ ସହିତ ସମାନ। ଆରେ ସେ ଯଦି ତତେ ଆକଟ କରିଦେଲେ କଣ ଭୁଲ ହେଇଗଲା? ଆରେ କହିଦେ ମା, କହିଦେ, କି କଥାରେ କଥା ଇଏ? ତୁ ଯଦି କୋଉ ପିଲାକୁ ଭଲ ପାଉଛୁ, ପସନ୍ଦ କରୁଛୁ, ତାହେଲେ ମତେ କହ, ମୁଁ ତା ସହିତ କଥାବାର୍ତ୍ତା କରିବି, ତା ଜାତି ଗୋତ୍ର ବୁଝି ତା ସହିତ ତୋ ବାହାଘର ଫାଇନାଲ କରିଦେବି।
ସେସବୁ ଠିକ ଅଛି ବୋଉ, ଜାତି ଗୋତ୍ର ଶିକ୍ଷା ସଭ୍ୟତା ସେସବୁ ଭଲ ଭାବରେ ଜାଣିଛି। ମୁଁ କ'ଣ କେବେ ମୋ ବାପା ଭାଇଙ୍କ ମୁଣ୍ଡ ତଳକୁ କରିପାରିବି?
ତାହେଲେ କହୁନୁ କାହିଁକି? ଆରେ ତା ନାଁଟା କହୁନୁ କାହିଁକି? ତା ଠିକଣା ମତେ ଦଉନୁ କାହିଁକି?
କହିଦଉନ, କହିଦିଅ, ସିଏ ମନା କରିଛନ୍ତି।
ହଁ, ସିଏ ମନା କରିଛନ୍ତି।
ଦେଖିଲ ତ ବାପା, ସିଏ ମନା କରିଛନ୍ତି। ହଁ, 10 ମାସ 10 ଦିନ ଗର୍ଭରେ ଧରି ଯିଏ ଜନ୍ମ ଦେଲା, ସେ ତାର ନିଜର ହେଇପାରିଲାନି। ଯେ ପାଳି ପୋଷି ମଣିଷ କଲା, ଏ ଦୁନିଆ ଦାଣ୍ଡ ଦେଖେଇଲା, ସେ ତାର ନିଜର ହେଇପାରିଲାନି। ଆଉ କୋଉଠୁ ଗୋଟେ ଉଡ଼ି ଆସି ସ୍ୱାମୀର ସାର୍ଟିଫିକେଟ ଝୁଲେଇ ଦେଇକିରି ସ୍ତ୍ରୀ କରିବାର ପ୍ରତିଶ୍ରୁତି ଦେଇଦେଲା, ସେ ତାର ନିଜର ହେଇଗଲା।
ବେଶ, ସେ ତାର ନିଜର ହେଇଯାଉ, ଆମେ ତାର କେହି ନୁହଁ, କେହି ନୁହଁ ଆମେ। ଏଇ କମଳା, ଦେଖୁଛ, ଦେଖୁଛ ତମେ, ମୋ ପ୍ରଥମ ସ୍ତ୍ରୀ ଯଶୋଦା ମରିଗଲା ପରେ ଏମାନଙ୍କର ଡହଳ ବିକଳ ସହି ନପାରି ତମେ ଏମାନଙ୍କୁ ସ୍ନେହ ଆଦରରେ କୋଳେଇ ନେଇଥିଲ। ସେ କୋଳେଇ ନେବାର ନମୁନାଟା ତମେ ଆଜି ନିଜ ଆଖିରେ ଦେଖୁଛ। ଏ କମଳା, ତମେ ଉଠି ଆଇଛ କାହିଁକି? କଣ ପାଇଁ ଠିଆ ହେଇଛ? ଚାଲ, ଏ ଦୃଶ୍ୟ ନ ଦେଖି ଆମେ ଆତ୍ମହତ୍ୟା କରିଦବା। ଚାଲ ତମେ।
କଳଙ୍କ ମୋରି ପାଇଁ, ଅପବାଦ ମୋରି ପାଇଁ। ଆପଣ କାହିଁକି ଆତ୍ମହତ୍ୟା କରିବେ? ବରଂ ମୁଁ ଆତ୍ମହତ୍ୟା କରିଦେବି। ହଁ, ମୁଁ ଆତ୍ମହତ୍ୟା କରିଦେବି।
କଣ୍ଢେଇ, କଣ୍ଢେଇ।
Eastern Opera, Eastern Opera.